ଓଡ଼ିଶା ପୋଲିସ ଓଏସ୍ବିଆଇରେ ଯେଉଁମାନେ ପରୀକ୍ଷା ଦେଇଥିଲ, ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ନୋଟିସ୍ଟି କ'ଣ, ମୁଁ ଆପଣଙ୍କୁ ବର୍ତ୍ତମାନ ତା ୱେବସାଇଟ୍ ଲଗ୍ଇନ୍ କରି ଦେଖାଇ ଦେଉଛି। ନୋଟିସ୍ଟି ହେଉଛି, ଯେଉଁମାନେ ପୂର୍ବରୁ ଆମର ଆନ୍ସର୍ କିଟିକୁ ବାହାରିଥିଲା, ସେ ଆନ୍ସର୍ କିଟିରେ କିଛି ପିଲାମାନେ କମ୍ପ୍ଲେନ୍ କରିଥିଲେ କି ଆନ୍ସର୍ କି ବାବଦରେ ତା'ର ଫାଇନାଲ୍ ଆନ୍ସର୍ କି ଗୋଟେ ଜାରି କରାଯାଇଛି। ଇମ୍ପୋର୍ଟାଣ୍ଟ ନୋଟିସ୍ କି ଗଲା ପରେ ଆପଣମାନେ ଦେଖିଥିବେ, ନ୍ୟୁ ଗୋଟେ ନୋଟିସ୍ଟେ ଆସିଯାଇଛି। ନୋଟିସ୍ଟି କ'ଣ, ବର୍ତ୍ତମାନ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ନୋଟିସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ନୋଟିସ୍ଟି ବର୍ତ୍ତମାନ ଓପନ୍ ହୋଇଗଲା। ନୋଟିସ୍ଟି ଆସିଛି 18/1/2025ରେ। ନୋଟିସ୍ଟା କ'ଣ? Final answer key of computer base recruitment examination. ପୂର୍ବରୁ ଯେଉଁମାନେ ଓଡ଼ିଶା ପୋଲିସ ଓଏସ୍ବିଆଇରେ ଏକ୍ଜାମ୍ ଦେଇଥିଲେ, ପୂର୍ବରୁ ତାର ତ ଆନ୍ସର୍ କି ଆସିଥିଲା ଏବଂ କିଛି ପିଲା କମ୍ପ୍ଲେନ୍ କରିଥିଲେ। ତାର ଫାଇନାଲ୍ ଆନ୍ସର୍ କି ଗୋଟେ ଜାରି କରାଯିବ। ଏଇଟା କେଉଁ ଦିନ ଜାରି କରାଯିବ ନା 20/1/2025 ଦିନ 10ଟାରୁ 23/1/2025 ଦିନ 10ଟା ପର୍ଯ୍ୟନ୍ତ। ଯେଉଁମାନେ ପୂର୍ବରୁ ଆନ୍ସର୍ କି ଦେଖିଥିଲେ ଏବଂ ଆଉ ଥରେ ଚେକ୍ କରିଦେବେ ଯାଇକି 20 ତାରିଖ ଦିନ ଦିନ 10ଟା ଆସିକି, ଆଉ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ। ଦିନ 10ଟା ଆସିକି ଆପଣମାନେ 20 ତାରିଖ ଦିନ ଲଗ୍ଇନ୍ କରିକି ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ ଆପଣମାନଙ୍କ ରେଜଲ୍ଟ। ଏବଂ ଏହାପରେ ଫିଜିକାଲ୍ ପାଇଁ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର ଏକ ସର୍ଟ ନୋଟିସ୍ ଆସିବ।